ମୟୂରଭଞ୍ଜ ଜିଲ୍ଲା ସାଂସଦ ପ୍ରାର୍ଥୀ ବିଜେଡି ପକ୍ଷରୁ ଘୋଷଣା ପରେ ଜିଲ୍ଲାକୁ ଫେରିଲେ ସଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି। ବିଜେପିର ଡବଲ ଇଞ୍ଜିନ୍ ସରକାରଙ୍କୁ ବଡ଼ ଝଟକା। ମୟୂରଭଞ୍ଜ ମାଟିର ଲଢୁଆ ପୁଅ, ଯାହାର ନାମ ଶୁଣିଲେ ଲୋକେ ଦୌଡ଼ି ଆସନ୍ତି, ସେହି ଲଢୁଆ ପୁଅ ଆଜି ବାରିପଦା ଫେରିବା ପରେ ବିଜେପିକୁ ଶକ୍ତ ଝଟକା ପଡ଼ିଛି। ତେବେ ଆଗାମୀ 2024 ନିର୍ବାଚନ ପାଇଁ ମୟୂରଭଞ୍ଜ ସାଂସଦ ପ୍ରାର୍ଥୀଙ୍କୁ ସ୍ୱାଗତ ଜଣାଇବା ପାଇଁ ବାରିପଦା ପାଳବଣୀଠାରୁ ଏକ ବିଶାଳ ରାଲି ବାହାରି ଲାଖବଖରା ବାଲେଶ୍ୱର ଗୋଲେଇପର ସହର ମଧ୍ୟ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ତା ସହିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସୁନାରାମ ଷ୍ଟାଚ୍ୟୁର ମାଲ୍ୟାର୍ପଣ କରି ବାରିପଦା ସହର ପରିକ୍ରମା କରିଥିଲେ। ଏହାପରେ ବାରିପଦା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଦଳୀୟ କର୍ମୀ ଓ ଜନସାଧାରଣ। ସେପଟେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ମୟୂରଭଞ୍ଜବାସୀଙ୍କ ତରଫରୁ। ପୁଣି ଥରେ ସାରା ମୟୂରଭଞ୍ଜ ଜିଲ୍ଲାର ଗୋଟେ ଦାୟିତ୍ୱ ଦେଇଛନ୍ତି ମୋତେ ଏବଂ ଗୋଟେ ବିଶ୍ୱାସକୁ ନେଇଛନ୍ତି, ସେଥିପାଇଁ ବହୁତ ତାଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ ଭାବେ ମୟୂରଭଞ୍ଜର ସମସ୍ତ ଭାଇ ଭଉଣୀମାନେ, ମୋ ଦଳର ସମସ୍ତ କର୍ମକର୍ତ୍ତାମାନେ, ନେତୃସ୍ଥାନୀୟ ବନ୍ଧୁମାନେ ସମସ୍ତେ ଉଲ୍ଲସିତ ଅବସ୍ଥାରେ ଅଛନ୍ତି, ଖୁସିର ଅବସ୍ଥାରେ ଅଛନ୍ତି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଅପେକ୍ଷା କରିଛନ୍ତି। ତେଣୁ ଏଇ ଯେଉଁ ଡିସିସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ମୋତେ ଦାୟିତ୍ୱ ଦେଇଛନ୍ତି, ମୋ ନିମିତ୍ତ ମାତ୍ର। ମୟୂରଭଞ୍ଜର ଯାହା ଭଏସ୍, ସେ ଭଏସ୍କୁ ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବି। ଧନ୍ୟବାଦ।
ଲୋକସଭା ଯେଉଁ ପ୍ରାର୍ଥୀ ଆସିକି ବାରିପଦା ପହଞ୍ଚିବେ, କେଉଁଠି ଯିବେ, କ'ଣ ସୂଚନା ରହିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ଅନୁସାରେ ଆଜି ମୟୂରଭଞ୍ଜ ଲୋକସଭା ଆସନ ପାଇଁ ବିଶିଷ୍ଟ ଆଦିବାସୀ ନେତା ସୁଦାମ ମାରାଣ୍ଡିଙ୍କୁ ଲୋକସଭା ପ୍ରାର୍ଥୀ ଭାବରେ ଚୟନ କରାହେଇଛି। ଆଜି ଲୋକସଭା ପ୍ରାର୍ଥୀ ଚୟନ ହେଇସାରିଲା ପରେ ସୁଦାମ ମାରାଣ୍ଡି ଆଜି ମୟୂରଭଞ୍ଜକୁ ଆସୁଛନ୍ତି, ବାରିପଦା ସହରକୁ ଆସୁଛନ୍ତି। ବାରିପଦା ସହରରେ ତାଙ୍କୁ ଭବ୍ୟ ସ୍ୱାଗତର ତାଙ୍କୁ ବ୍ୟବସ୍ଥା କରାହେଇଛି। ଦଳୀୟ କର୍ମୀ, ସାଧାରଣ ସମସ୍ତେ ଉତ୍କଣ୍ଠିତ ହେଇକି ତାଙ୍କୁ ଅପେକ୍ଷା କରିଛନ୍ତି। ସେ ଆସିଲା ମାନେ ଆଗେ ତାଙ୍କୁ ପାଲବଣୀ ବାଇପାସରେ ତାଙ୍କୁ ସ୍ୱାଗତ କରାଯିବ। ପରବର୍ତ୍ତୀ ସମୟରେ ସେ ଲାକବାଦ୍ରାଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରିବେ। ତାପରେ ପରେ ଆମର ସାନ ଗୋଲେଇରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ମାଲ୍ୟାର୍ପଣ କରିସାରିଲା ପରେ ପ୍ରତିମୂର୍ତ୍ତିରେ, ତାପରେ ଷ୍ଟେସନ ବଜାରରେ ସ୍ୱାଗତ କରାଯିବ। ତାପରେ କୃଷ୍ଣଚନ୍ଦ୍ର ଗୋଲେଇରେ ସ୍ୱାଗତ କରାଯିବ। ମାର୍କେଟରେ ବଣିକ ସଂଘ ଦ୍ୱାରା ତାଙ୍କୁ ସ୍ୱାଗତ ଜ୍ଞାପନ କରାଯିବ। ପରବର୍ତ୍ତୀ ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ନିକଟରେ ପାର୍ଟି ୱାର୍କର୍ସ ମାନେ ତାଙ୍କୁ ସେଠି ସ୍ୱାଗତ କରିବେ। ତାପରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିକି ସିଧା ଯିବେ ଭଞ୍ଜପୁରର ସୁନାରାମ ସୋରେନଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରିବେ, ସେଠି ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏବଂ ଶେଷରେ ମୁର୍ଗାବାଡ଼ି ଗୋଲେଇଠାରେ ତାଙ୍କୁ ମଧ୍ୟ ସେ ଅଞ୍ଚଳ ଲୋକଙ୍କ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏହା ହିଁ ରହିଛି ଆଜିକାର କାର୍ଯ୍ୟକ୍ରମ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।